ମୁଁ ଗ୍ୟାରେଣ୍ଟେଡ଼ କହିବି, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଇଭଳି କ୍ୟାରେକ୍ଟରରେ କେବେ ବି ଦେଖିନଥିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ଯେମିତିକି ଆପଣ ସମସ୍ତେ ଜାଣିଥିବେ ଯେ ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। କାଲି ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ସରିଯାଇଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତେବେ ସେ ଯାହା ହେଉ, the show must go on. ତେଣୁ କାଲି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ବାପା ସୁପରମ୍ୟାନ୍ ଫିଲ୍ମଟି ହଲ୍ରେ ରିଲିଜ୍ ହୋଇସାରିଛି। ଏହା ଓଡ଼ିଶାର ପ୍ରାୟ 26ଟି ହଲ୍ରେ ରିଲିଜ୍ ହେଇଛି। ତେଣୁ ଆସନ୍ତୁ ଜାଣିବା ଯେ ଏହି ବାପା ସୁପରମ୍ୟାନ୍ ଉଡ଼ିବ ନା ଆଣ୍ଠେଇବ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍, କାରଣ ଆପଣ ଗୋଟିଏ ସବସ୍କ୍ରାଇବ୍ ମୋର ଉତ୍ସାହକୁ ଦୁଇଗୁଣିତ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ସର୍ବପ୍ରଥମେ ଜାଣିବା ଏହାର କାହାଣୀ କ'ଣ ରହିଛି। କାହାଣୀ ଆରମ୍ଭ ହେଉଛି ଏକ କିଡ଼ନାପିଂରୁ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ପୁଅର କିଡ଼ନାପ୍ ହେଲା ପରେ କିଡ଼ନାପରମାନେ 100 କୋଟି ଡିମାଣ୍ଡ କରନ୍ତି। ଆଉ ସେହି ଡିମାଣ୍ଡ ପୁରା ହେଲା ପରେ ମଧ୍ୟ ସେମାନେ ତାଙ୍କ ପୁଅକୁ ଛାଡ଼ନ୍ତି ନାହିଁ। ତାପରେ ଏଣ୍ଟ୍ରି ହୁଏ ଆମର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର। ନା ନା, ଏମିତି ଏଣ୍ଟ୍ରି ନୁହଁ। ଏଣ୍ଟ୍ରି ହୁଏ ଏକ କିଡ଼ନାପର ଭାବରେ।
ଏବେ ଚୋଟ ମାରିବାର ସମୟ।
ଯିଏ ଗୋଟେ ସ୍କୁଲର ସ୍କୁଲ ବସ୍ରେ ଥିବା 10ଟି ପିଲାଙ୍କୁ କିଡ଼ନାପ୍ କରେ। ସେ କିଡ଼ନାପିଂ କ'ଣ ପାଇଁ କରନ୍ତି ଏବଂ ମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଆଉ ମନ୍ତ୍ରୀଙ୍କ ପୁଅର କିଡ଼ନାପିଂ ସହିତ ଏହି କିଡ଼ନାପିଂର ସମ୍ପର୍କ କ'ଣ ଅଛି, ଆଉ ଏହିସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଗକୁ ଫିଲ୍ମରେ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିଦେବା ଫିଲ୍ମରେ ଭଲ କ'ଣ ଅଛି। ପ୍ରଥମ ପଏଣ୍ଟ ହେଲା ଏହାର ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେ ବହୁତ ଏନଗେଜିଂ ଅଛି। ପ୍ରଥମ ସିନ୍ରୁ ହିଁ ସସ୍ପେନ୍ସ କ୍ରିଏଟ୍ କରାଯାଇଛି, ଆଉ ଯାହାର ଉତ୍ତର ପାଇବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ବାନ୍ଧି ହେଇକି ରହିବେ। ଆଉ ସେକେଣ୍ଡ ପଏଣ୍ଟ ହେଲା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂ। ମୁଁ ଗ୍ୟାରେଣ୍ଟେଡ଼ କହିବି, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଇଭଳି କ୍ୟାରେକ୍ଟରରେ କେବେ ବି ଦେଖିନଥିବେ। ଗୋଟିଏ ସରଳ ଓ ସାଧାରଣ ବାପାର କ୍ୟାରେକ୍ଟରଟିକୁ ସେ ନିଖୁଣ ଭାବରେ ତୁଲେଇଛନ୍ତି। ତାଙ୍କର ଇମୋସନାଲ୍ ସିନ୍ ଗୁଡ଼ିକ ଆପଣଙ୍କ ଆଖିରେ ଲୁହ ଆଣିଦେବ, ଏକଦମ ରିଅଲ୍ ଆକ୍ଟିଂ। ଆଉ ଏଠି ଫିଲ୍ମର ଗୋଟିଏ ସିନ୍କୁ ମୁଁ ପଏଣ୍ଟ ଆଉଟ୍ କରିବାକୁ ଚାହିଁବି, ଯାହା ଟ୍ରେଲରରେ ମଧ୍ୟ ଦେଖାଯାଇଛି, ସେଇ ଯେଉଁ ଜୋତା ଦୋକାନ ସିନ୍ଟି। ସେଇ ସିନ୍ଟିକୁ ଦେଖିଲା ପରେ ଆପଣଙ୍କ ଆଖି ନିଶ୍ଚୟ ଓଦା ହେଇଯିବ। ଆଉ ଗୋଟିଏ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ବାଏ ସିଦ୍ଧାନ୍ତ ମହାପାତ୍ର। ଥାର୍ଡ଼ ପଏଣ୍ଟ ହେଲା ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। କାହାଣୀର ଫ୍ଲୋ ସହିତ ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏକଦମ ଜବରଦସ୍ତ ହେଇଛି, ଯାହାକି ଆପଣଙ୍କୁ କାହାଣୀ ସହିତ କନେକ୍ଟ କରିକି ରଖିପାରୁଛି। ଫୋର୍ଥ ପଏଣ୍ଟ ହେଉଛି ଏହାର କାହାଣୀ। କାହାଣୀ ଏକଦମ ରିଅଲ୍ ଅଛି। ଏହାର ଇମୋସନ୍ ସହିତ ଆପଣ ନିଜକୁ କନେକ୍ଟ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଥିରେ ଅଯଥା ଲଭ୍ ଟ୍ରାକ୍ ପୂରେଇକି କାହାଣୀକୁ ଏପଟ ସେପଟ କରାଯାଇ ନାହିଁ। ଫିଲ୍ମରେ କାହାଣୀ ଯାହା କହିବାକୁ ଚାହୁଁଛି, ସେଇଆ ହିଁ ଦେଖାଯାଇଛି। ସେଇ ଗୋଟିଏ ଟ୍ରାକ୍ରେ ହିଁ ଫିଲ୍ମଟି ଚାଲୁଛି। ଆଉ ଏବେ ଆସନ୍ତୁ ଜାଣିବା ଯେ ଫିଲ୍ମରେ କ'ଣ ଭଲ ନଥିଲା। ଫିଲ୍ମରେ ରିପୋର୍ଟର ଭୂମିକାରେ ଅଭିନୟ କରିଥିବା ସୁପ୍ରିୟାଙ୍କ ଆକ୍ଟିଂ ମୋତେ ଟିକେ ଫିକା ଲାଗିଲା। ତାପରେ ସେକେଣ୍ଡ ପଏଣ୍ଟ ହେଲା ଏହାର ଏଣ୍ଡିଂ। ଫିଲ୍ମର ଏଣ୍ଡିଂ ଯଦି ଆଉ ଟିକିଏ ରୋମାଞ୍ଚକର ହେଇଥାନ୍ତା, ତେବେ ଆହୁରି ମଜା ଆସିଯାଇଥାନ୍ତା। ଏମିତି ଲାଗିଲା ଯେମିତି କାହାଣୀକାର ଫିଲ୍ମର ଏଣ୍ଡିଂ ଜଲ୍ଦି ଜଲ୍ଦିରେ ଲେଖିଦେଇଛନ୍ତି। ତେଣୁ ଭାଇମାନେ, ଫିଲ୍ମଟି ଦେଖିକି ମୋତେ ତ ଲାଗିଲା ଯେ ଆମ ଓଡ଼ିଆ ଫିଲ୍ମ ମଧ୍ୟ ବଦଳିଲାଣି। ରିଅଲ୍ ଆକ୍ଟିଂ, ରିଅଲ୍ ଷ୍ଟୋରିକୁ ନେଇକି ଫିଲ୍ମ ଲେଖା ଆରମ୍ଭ ହେଇସାରିଲାଣି। ପ୍ରଥମେ ଦମନ, ତାପରେ ପ୍ରତୀକ୍ଷା, ଆଉ ଏବେ ବାପା ସୁପରମ୍ୟାନ୍ ସେହି ଧାଡ଼ିରେ ଛିଡ଼ା ହେଇସାରିଛି। ତେଣୁ ଦର୍ଶକ ବନ୍ଧୁ, ଫିଲ୍ମଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଏତିକି କହିବି ଯେ ଏହା ଆପଣଙ୍କୁ ନିରାଶ କରିବ ନାହିଁ। ଆଉ ଆପଣ ହୃଦୟଙ୍ଗମ କରିପାରିବେ ଯେ ଗୋଟିଏ ବାପା ତା ପୁଅ ପାଇଁ ସବୁବେଳେ ସୁପରମ୍ୟାନ୍। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଫିଲ୍ମଟିକୁ ଅଲରେଡ଼ି ଦେଖିସାରିଛନ୍ତି, ତେବେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।